ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପିଆଜ ଖାଇ ଲୋକେ ଗୁରୁତର ଅସୁସ୍ଥ ହୋଇପଡ଼ୁଛନ୍ତି, ଏଭଳି ଖବର ଆସିଛି ଆମେରିକାରୁ। ଆମେରିକାର 37ଟି ରାଜ୍ୟରେ ପିଆଜ ଖାଇବା ଦ୍ୱାରା ଲୋକମାନେ ଅସୁସ୍ଥ ହେଉଛନ୍ତି। ଏହାକୁ ନେଇ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ପିଆଜ ଖାଇ ଶହ ଶହ ଅସୁସ୍ଥ। ପିଆଜ ହେଉଛି ହାଣ୍ଡିଶାଳର ସବୁଠୁ ପ୍ରିୟ ପରିବା ଯଦି କହିବା ପିଆଜ। କିନ୍ତୁ ଏଇ ପିଆଜ ଖାଇ ବର୍ତ୍ତମାନ ଅସୁସ୍ଥ ହେଉଛନ୍ତି, ଗୁରୁତର ଅସୁସ୍ଥ ହେଉଛନ୍ତି ଲୋକମାନେ, ରୋଗରେ ପଡ଼ୁଛନ୍ତି। ଆମେରିକାର 37ଟି ରାଜ୍ୟରେ ଏଭଳି ପିଆଜ ଖାଇବା ଯୋଗୁଁ ବ୍ୟାପୁଛି ରୋଗ ଏବଂ ଏହି ରୋଗକୁ କୁହାଯାଉଛି ସାଲମୋନେଲା ରୋଗ। ଏହି ସାଲମୋନେଲା ରୋଗ ବ୍ୟାପୁଛି ପିଆଜ ଖାଇବା ଦ୍ୱାରା ଏବଂ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ପିଆଜ ଯେଉଁ ନାଲି, ଧଳା ଏବଂ ହଳଦିଆ ପିଆଜ, ଏହି ରଙ୍ଗର ପିଆଜ ବିଶେଷ ଭାବରେ ୟାକୁ ନ ଖାଇବା ପାଇଁ କୁହାଯାଇଛି। ଏବଂ ଏ ପିଆଜ ଖାଇବା ଦ୍ୱାରା ଲୋକମାନେ ଅସୁସ୍ଥ ହେଉଛନ୍ତି, କିଛି ଲୋକ ଗୁରୁତର ଅସୁସ୍ଥ ମଧ୍ୟ ହୋଇଛନ୍ତି। ଯାହା ରିପୋର୍ଟ ଆସିଛି, 600ରୁ ଅଧିକ ଲୋକ ଏହି ରୋଗର ଶିକାର ହୋଇଛନ୍ତି, ସାଲମୋନେଲା ରୋଗର ଶିକାର ହୋଇଛନ୍ତି ଏବଂ ଏଥିରୁ 100ରୁ ଅଧିକ ଲୋକ ଗୁରୁତର ରହିଥିବା ମଧ୍ୟ ଯାହା ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ସେମାନେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନେକ ସନ୍ଧାନ ଅନୁସନ୍ଧାନ ଗବେଷଣା ପରେ ଜଣାପଡ଼ିଥିଲା ଯେ ପିଆଜ ଖାଇବା ଦ୍ୱାରା ହିଁ ଏ ରୋଗ ବ୍ୟାପୁଛି, ଏଭଳି ସଂକ୍ରମଣ ପିଆଜରୁ ହିଁ ହେଉଛି ବୋଲି ଜାଣିବାକୁ ମିଳିଥିଲା। ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଏବଂ ପରେ ଅନେକ ରେଷ୍ଟୁରାଣ୍ଟରେ ପିଆଜ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି। ଆମେରିକାର ଅନେକ ରେଷ୍ଟୁରାଣ୍ଟରେ ଏ ପିଆଜ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି, କାହିଁକିନା ପିଆଜ ଦ୍ୱାରା ଏ ରୋଗ, ଯେଉଁ ରୋଗ କୁହାଯାଉଛି ସାଲମୋନେଲା ରୋଗ, ଏହି ରୋଗ ପିଆଜ ଦ୍ୱାରା ବ୍ୟାପୁଛି। ବିଶେଷ ଭାବରେ ନାଲି, ଧଳା ଏବଂ ହଳଦିଆ ରଙ୍ଗର ପିଆଜରୁ ହିଁ ଏହା ବ୍ୟାପୁଛି। ସେଥିପାଇଁ ସତର୍କ କରାଯାଇଛି ଲୋକମାନଙ୍କୁ, ଏହି ପିଆଜକୁ କିଭଳି ଭାବରେ ନ ଖାଇବେ ଏବଂ କମ୍ ସଂଖ୍ୟାରେ ବ୍ୟବହାର କରିବେ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ପାଖାପାଖି ଯଦି ଦେଖିବା 100ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଲେଣି ଏବଂ ଯଦି ଅଧିକ ଗୁରୁତର କଥା କହିବା, ଯେଉଁମାନେ କି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, 100ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ରୋଗ କିଭଳି ହେଲା? ମେ ମାସରୁ ହିଁ ଏ ରୋଗ ସଂକ୍ରମିତ ହେବା ଆରମ୍ଭ ହୋଇଯାଇଥିଲା ପିଆଜରୁ। କିନ୍ତୁ କ'ଣ ପାଇଁ ଏ ରୋଗ ହେଉଛି, କିଭଳି ଏ ରୋଗର ଉତ୍ପତ୍ତି ସ୍ଥଳ କେଉଁଠୁ କ'ଣ, ତାକୁ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା, ପରବର୍ତ୍ତୀ ସମୟରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଜଣାପଡ଼ିଥିଲା ପିଆଜରୁ ହିଁ ଏ ରୋଗ ଆସୁଛି ଏବଂ ପିଆଜରୁ ଲୋକମାନେ ଖାଉଛନ୍ତି, ସେ ରୋଗ ପିଆଜରୁ ହିଁ ହେଉଛି। ଏବଂ ବିଶେଷ ଭାବରେ ପିଆଜ ଖାଇବା ବର୍ତ୍ତମାନ ଲୋକମାନଙ୍କୁ ବାରଣ କରାଯାଇଛି। ଆମେରିକାରେ ପିଆଜ ଖାଇବାକୁ ବାରଣ କରାଯାଇଛି, ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପିଆଜ ଖାଇକିରି ଗୁରୁତର ଅସୁସ୍ଥ ହୋଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ କରାଯାଉଛି, ଏହି ରୋଗ ବାହାରୁଛି, ସାଲମୋନେଲା ରୋଗ ପିଆଜରୁ ହିଁ ବାହାରିଛି। ଲୋକମାନଙ୍କୁ ଏହା ଅଧିକ ମାତ୍ରାରେ ସଂକ୍ରମିତ ହେଉଛି। ପାଖାପାଖି 600ରୁ ଅଧିକ ଲୋକ ଏହି ରୋଗ ଦ୍ୱାରା ସଂକ୍ରମିତ ହେଲେଣି। ପିଆଜ ଦ୍ୱାରା ଯେଉଁ ରୋଗ ଆସୁଛି ସାଲମୋନେଲା ରୋଗ, ଏଥିରେ ସଂକ୍ରମିତ ହେଉଛନ୍ତି। ପାଖାପାଖି 100ରୁ ଅଧିକ ଲୋକ ଏଥିରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେବେ ବାରଣ କରାଯାଇଛି, ପିଆଜକୁ ଖାଇବା ପାଇଁ ବାରଣ କରାଯାଇଛି। ଆଉ ସବୁଠୁ ବଡ଼ କଥା, ମୃତ୍ୟୁ ବର୍ତ୍ତମାନ ସୁଦ୍ଧା କାହାର ହୋଇନାହିଁ, କୌଣସି ମୃତ୍ୟୁ ଖବର ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଗୁରୁତର ରହିଛନ୍ତି, 100ରୁ ଅଧିକ ଲୋକ ଗୁରୁତର ରହୁଛନ୍ତି ଏ ପିଆଜ ଖାଇବା ଦ୍ୱାରା। ପିଆଜରୁ ଯେଉଁ ରୋଗ ଆସୁଛି, ଯେଉଁ ରୋଗ ବ୍ୟାପୁଛି ସାଲମୋନେଲା ରୋଗ ଦ୍ୱାରା 100ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏବଂ ପିଆଜକୁ କିଭଳି କମ୍ ବ୍ୟବହାର କରିବା, ପିଆଜକୁ କିଭଳି ବ୍ୟବହାର ନ କରିବା ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ବାରଣ କରାଯାଇଛି, ପିଆଜର ବ୍ୟବହାର ନେଇ ମଧ୍ୟ ବାରଣ କରାଯାଇଛି। ପିଆଜ କିଭଳି ବ୍ୟବହାର ନ ହେବ କୌଣସି ଖାଦ୍ୟରେ ସେଥିପାଇଁ ମଧ୍ୟ ବାରଣ କରାଯାଇଛି। ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି, ସଚେତନ କରାଯାଉଛି କିଭଳି ଭାବରେ ପିଆଜକୁ ବ୍ୟବହାର ନ କରିବେ। ବିଶେଷ ଭାବରେ ଯଦି କହିବା ନାଲି, ଧଳା, ହଳଦିଆ ରଙ୍ଗର ପିଆଜ, ଏଇ ରଙ୍ଗର ପିଆଜକୁ ବିଶେଷ ଭାବରେ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଲୋକମାନେ ସତର୍କ ରହୁଛନ୍ତି, କାହିଁକିନା ପିଆଜ ଯେତେବେଳେ ସମସ୍ତଙ୍କର ଗୋଟେ ପ୍ରିୟ ଖାଦ୍ୟ ଥାଏ, ହାଣ୍ଡିଶାଳର ସବୁଠାରୁ ପ୍ରିୟ ଖାଦ୍ୟ ଯଦି କହିବା ପିଆଜ, ଏବଂ ପିଆଜରେ ଅନେକ ଖାଦ୍ୟ ରନ୍ଧାଯାଇଥାଏ। କିନ୍ତୁ ପିଆଜକୁ ଖାଇବା ପରେ ଯେତେବେଳେ ଏ ରୋଗ ବ୍ୟାପୁଛି, ଲୋକମାନଙ୍କ ମନରେ ଭୟ ମଧ୍ୟ ରହୁଛି ପିଆଜ ଖାଇବାକୁ ନେଇ ଏବଂ ଲୋକମାନେ ସତର୍କ ମଧ୍ୟ ହେଉଛନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ଗୁରୁତର ହୋଇଛନ୍ତି, କିଛି ଲୋକ, 100ରୁ ଅଧିକ ଲୋକ ପାଖାପାଖି ଗୁରୁତର ମଧ୍ୟ ହୋଇଛନ୍ତି ପିଆଜ ଖାଇକି, କାହିଁକିନା ପିଆଜରୁ ଏ ରୋଗ ବ୍ୟାପୁଛି। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ମେ ମାସରୁ ଏ ରୋଗ ହେଲାଣି ଏବଂ କ'ଣ ପାଇଁ ଏ ରୋଗ ହେଉଛି, କେଉଁଠି ଏ ରୋଗ ହେଉଛି, ଏ ଅନେକ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ପିଆଜ ଦ୍ୱାରା ହିଁ ଏ ରୋଗ ବ୍ୟାପୁଛି, ପିଆଜରୁ ହିଁ ଏ ରୋଗର ଉତ୍ପତ୍ତି ହୋଇଛି ସାଲମୋନେଲା ରୋଗ। ଏବଂ ପିଆଜକୁ ଯେତେ ଦୂର ଆମେ ବ୍ୟବହାର ନ କରିବା ସେଥିପାଇଁ ମଧ୍ୟ କୁହାଯାଇଛି ଯେ ପିଆଜକୁ କିଭଳି ଭାବରେ ରେଷ୍ଟୁରାଣ୍ଟରେ ମଧ୍ୟ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନେ ମଧ୍ୟ ପିଆଜକୁ ଆମେରିକାରେ ଯଦି ଦେଖିବା ଲୋକମାନେ ବ୍ୟବହାର କରୁନାହାନ୍ତି। 37ଟି ରାଜ୍ୟ, ଆମେରିକାର 37ଟି ରାଜ୍ୟରେ ଏଭଳି ଦେଖିବାକୁ ମିଳିଛି। 37ଟି ରାଜ୍ୟରେ ପିଆଜ ଖାଇ ଲୋକ ଏଇ ରୋଗରେ ବ୍ୟାପୁଛନ୍ତି। ପ୍ରାୟ 37ଟି ରାଜ୍ୟରେ ଆମେରିକାରେ ଏଭଳି ଦେଖିବାକୁ ମିଳିଛି। 600ରୁ ଅଧିକ ଲୋକ ପିଆଜ ଦ୍ୱାରା ଏଇ ଯେଉଁ ରୋଗ ବ୍ୟାପୁଛି, ସାଲମୋନେଲା ରୋଗ ପିଆଜରୁ, ସେଇ ରୋଗ ଦ୍ୱାରା, ସାଲମୋନେଲା ରୋଗ ଦ୍ୱାରା ପାଖାପାଖି ଆମେରିକାର 37ଟି ରାଜ୍ୟର ଲୋକମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏଥିରୁ 600ରୁ ଅଧିକ ଲୋକ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ହୋଇସାରିଲେଣି ଏବଂ 100ରୁ ଅଧିକ ଲୋକ ଏଥିରେ ଗୁରୁତର ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାର ଚିକିତ୍ସା ଚାଲିଛି ସେ ଲୋକମାନଙ୍କର। ଏବଂ ଆଗକୁ କିଭଳି ଏ ରୋଗକୁ ସାମ୍ନା କରାଯାଇପାରିବ, ଏ ରୋଗର କିଭଳି ନିରାକରଣ କରାଯିବ, ସେଥିପାଇଁ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି। ପିଆଜରୁ ଯେମିତି ରୋଗ ଆସୁଛି, ତା ପାଇଁ କ'ଣ ଔଷଧ ଆସିବ, ସେ ସବୁକୁ ନେଇ ମଧ୍ୟ ରିସର୍ଚ୍ଚ ଚାଲିଛି, ତର୍ଜମା ଚାଲିଛି। ଏବଂ କାହିଁକି ଏ ରୋଗ ହେଉଛି ପିଆଜରେ, କାହିଁକି ଆଗରୁ ବି ଲୋକମାନେ ପିଆଜ ଖାଉଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ସେ ପିଆଜରୁ ଏ ରୋଗ ଆସୁଛି, ତାକୁ ନେଇ ମଧ୍ୟ ଅନେକ ତର୍ଜମା ଚାଲିଛି, ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। ତେବେ ଯାହା 37ଟି ରାଜ୍ୟର ବର୍ତ୍ତମାନ ସୁଦ୍ଧା ଆମେରିକାରେ ହୋଇଛି, 37ଟି ରାଜ୍ୟରେ ଲୋକମାନଙ୍କୁ ସଂକ୍ରମିତ ହୋଇଛି ପିଆଜରୁ ଏବଂ ପରବର୍ତ୍ତୀ ସମୟରେ ଇଏ ବଢ଼ୁଛି। ଯଦି ଦେଖିବା, ମେ ମାସରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଏହା ବଢ଼ୁଛି।